ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ଅଞ୍ଚଳରେ ଅନୁଷ୍ଠିତ ହେବାକୁ ଯାଉଥିବା କ୍ରୋମ ମହୋତ୍ସବ ସୋରିକୁ ପ୍ରଶାସନିକ ତଥା ଓଏମସିର ଅନୁମୋଦନ ମିଳିବା ପରେ ବିଜେଡି ଦଳ ତରଫରୁ ବିରୋଧ ଓ ଉତ୍ତେଜନା। ବିନା ଅନୁମତିରେ ଓଏମସିରେ ଜୋର ଜବରଦସ୍ତ ଗାଡ଼ି ଓ ବାଉଁଶ ପୂରେଇ ବିଶୃଙ୍ଖଳାର ଶେଷ ସୀମା ଟପି ଆଇନକୁ ହାତକୁ ନେଇଛି ବିଜେଡି। ସୂଚନା ମୁତାବକ, କ୍ରୋମ ଉପତ୍ୟକାରେ ପୂର୍ବ ବିଜେଡି ସରକାର ଥିବା ସମୟରେ ବିଜେଡି ତରଫରୁ ଏହି ଉତ୍ସବ ପ୍ରସ୍ତୁତି କରାଯାଉଥିଲା। ସେ ସମୟରେ ବିଜେପି ତରଫରୁ କୌଣସି ବିରୋଧ ଦେଖିବାକୁ ମିଳିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବିଜେଡିର ଏଭଳି ଅଭିନୟ ଏବଂ ପୂର୍ବ ବିଧାୟକଙ୍କ ଇସାରାରେ ଈର୍ଷା ହିଂସାର ଗନ୍ଧ ସମ୍ପୂର୍ଣ୍ଣ ବାରି ହୋଇଯାଉଥିବା ବେଳେ ସାଧାରଣ କର୍ମୀଙ୍କୁ ମତେଇ ଆଇନ ଶୃଙ୍ଖଳାକୁ ନଷ୍ଟ କରିବାକୁ ଉଦ୍ୟମ ହେଉଛି। ସ୍ଥାନୀୟ ଅଞ୍ଚଳବାସୀ ଏଭଳି କାର୍ଯ୍ୟକୁ ଘୋର ନିନ୍ଦା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।
ଅଧିକ ଜଣା ପଡ଼ିବ। ରହିତା, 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 ରହିତା। ହଁ, ଟିକେ। ଜାନି ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଏମସି ଆଦିବାସୀ ବିରୋଧୀ ଚଳିବ ନାହିଁ।